ଦେବାଶିଷ, ଆମେ ଚିତ୍ର ଦେଖିପାରୁଛୁ, ମେୟର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। କ'ଣ କହୁଛନ୍ତି ମେୟର?
ବର୍ତ୍ତମାନ କଟକ ମେୟର ସୁଭାଷ ସିଂ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ସିଚୁଏସନ କେମିତି ଅଛି, ଆପଣ କ'ଣ ଦେଖୁଛନ୍ତି?
ଏଠି ବହୁତ ଦୁଃଖଦ ଘଟଣା। ସବୁ ପେସେଣ୍ଟକୁ ହସ୍ପିଟାଲ ଏବଂ ବିଭିନ୍ନ ନର୍ସିଂହୋମ ପଠାଇ ଦିଆଯାଇଛି। କୌଣସି ଅଘଟଣ ଖବର ଏପର୍ଯ୍ୟନ୍ତ ଆସିନାହିଁ। ଏ କ୍ଷେତ୍ରରେ କ'ଣ ତ୍ରୁଟି ଥିଲା ଅନୁଧ୍ୟାନ କରି କଠୋର କାର୍ଯ୍ୟାନୁଷ୍ଠାନ ମହାନଗର ନିଗମ ପଦକ୍ଷେପ ନେବ।
ସାର୍, ଏଠି ବାରମ୍ବାର ଘଟଣା ଘଟୁଛି, ଆଉଥରେ ମଧ୍ୟ ନିଆଁ ଲାଗିଥିଲା ଏଠି।
ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି କଟକରେ।
ଏ ଯୋଉ ପରମିସନ କେମିତି ଦିଆଯାଉଛି ଫାୟାରର, ବାଟଟିଏ ନାହିଁ ମଧ୍ୟ।
ଏକରେ ଫାୟାର ବ୍ରିଗେଡର ପରମିସନ ସେ କେମିତି ଦେଇଛନ୍ତି, କ'ଣ ଆଧାର କରିଛନ୍ତି, ଏବେ ତାର ସ୍ଥିତି କ'ଣ ଅଛି, ଏସବୁ ତଦନ୍ତରେ ଆମେ ବେଶ କିଛି ନର୍ସିଂହୋମକୁ ଆ ଭିତରେ ସିଜ୍ କରୁଛୁ, ସିଲ୍ କରୁଛୁ, ଆପଣମାନେ ଦେଖୁଛନ୍ତି।
ଆଚ୍ଛା, ଆଜିର ସ୍ଥିତିରେ ଆପଣ ଅନୁମାନ କରିପାରୁଥିବେ ଫାୟାର ଗାଡ଼ି ଯାଇପାରୁନଥିଲା ଆଜ୍ଞା।
ଏଟା ବହୁତ ଗମ୍ଭୀରତାର ପ୍ରଶ୍ନ। ସେସବୁ ଜାଗାରେ ପରମିସନ କେମିତି ମିଳୁଛି?
ଆଚ୍ଛା,
କାହିଁକିନା ବିଭିନ୍ନ ବିଭାଗ ଦ୍ୱାରା ପରମିସନ ହେଉଛି।
ସେ ପୁଣି 10 ବର୍ଷ 12 ବର୍ଷର ହସ୍ପିଟାଲ ଆଜ୍ଞା,
ସାର୍, ଗୋଟିଏ ନିୟମ ଅଛି ଫାୟାର ଡିପାର୍ଟମେଣ୍ଟର, ଆମେ ଯାହା ଜାଣିଛୁ ଚାରିପଟେ ଗାଡ଼ି ଯାଉଥିଲା ଭଳିଆ।
ଚାରିପଟେ ଗାଡ଼ି ଯାଇପାରିବ ଫାୟାର ଗାଡ଼ି।
ଏଟା ଖାଲି ନର୍ସିଂହୋମ ନୁହଁ, ଏଟା ବିଲ୍ଡର ମାନଙ୍କ ପାଇଁ ବି ସେଇ ନିୟମ।
ଆଚ୍ଛା
ଯୋଉଠି ଜନବସତି ହେବ ଚାରିପଟରେ ଗାଡ଼ି ରହିବା ବୁଲିବାର କାପାସିଟି ଥିବା ଦରକାର ବା ସୁଯୋଗ ଥିବା ଦରକାର।
ତାହେଲେ ଏଠି ଆମ୍ବୁଲାନ୍ସ ଯାଇପାରୁନଥିଲା। ହଁ, ଯେତେବେଳେ ତିନି ତାଲାର ଆଇସିୟୁ ହେଇଛି, ସେଠି କିଛି ବ୍ୟବସ୍ଥା ନାହିଁ, ପରମିସନ କେମିତି ଦିଆଯାଉଛି?
ଏ କ୍ଷେତ୍ରରେ ଏକରେ ପରମିସନ କେମିତି ଫାୟାର ବ୍ରିଗେଡ ଦେଲା, ତାର ପରମିସନର ଭାଲିଡିଟି ଅଛି କି ନାହିଁ, ଆକୁ ଅନୁଧ୍ୟାନ କରି ଆମେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
ଆଚ୍ଛା, ମହାନଗର ନିଗମ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କର୍ତ୍ତୃପକ୍ଷଙ୍କ ଉପରେ।
ଏଟା ନିଶ୍ଚିତ, କୌଣସି ସନ୍ଦେହର ଅବକାଶ ନାହିଁ।
ସାର୍, ସିଡିଏମ୍ କହୁଛନ୍ତି ଆମ ପାଖରେ ମ୍ୟାନ୍ ପାୱାର ନାହିଁ ବୋଲି ଆମେ ଚେକିଂ କରିପାରୁ ରେଗୁଲାର ବେସିସ୍ରେ।
ଏଟା ଦୁର୍ଭାଗ୍ୟ, ସିଡିଏମ୍ଙ୍କର କହିବାର ଅଧିକାର ସେମିତି ନାହିଁ।
ଓକେ,
ମ୍ୟାନ୍ ପାୱାର କୌଣସି ସମ୍ପର୍କ ନାହିଁ ଆଇନକି କାର୍ଯ୍ୟକାରୀ କରିବା ପାଇଁ। ଯେଉଁଠି ଧନ
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ମହାଶୟ କହିପାରିବା।
ଡେଲି ସାର୍, ଏବେ କଟକ ସହର ଯେତିକି
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି, କୌଣସି ମାନେ ଯାହା କୁହାଯାଏ ମାନେ ଅଘଟଣ ଘଟିଛି, ଦୁଃଖଦ ଘଟଣା ଘଟିଛି, କୌଣସି ପ୍ରକାର ଜୀବନ ହାନିର ସମ୍ପର୍କ
ଓକେ, ହେଇନାହିଁ,
ସାର୍, ଏବେ ରେଗୁଲାର ବେସିସ୍ରେ ଚେକିଂ କରାଯିବ
ଇନଫର୍ମେସନ ଆସିନି, କିନ୍ତୁ
ହେଇନାହିଁ।
କି?
ରେଗୁଲାର ଚାଲିଛି। ଆମେ ଆକୁ ଏ କ୍ଷେତ୍ରରେ ଏ ନର୍ସିଂହୋମର ସ୍ଥିତି କ'ଣ ଅଛି ତାକୁ ମନ ଅନୁଧ୍ୟାନ କରାଯିବ।
ଓକେ, ଆଚ୍ଛା ଆଚ୍ଛା,
ଫାୟାର ବ୍ରିଗେଡ ବିଭିନ୍ନ ବିଭାଗ ଅଛି ଏଥିରେ, ଏ ବିଭାଗ କିଏ କାହାକୁ ପରମିସନ ଦେଇଛି, କି ସ୍ଥିତିକି ବିଚାର କରିଦେଇଛି, ଏହା ଠିକ୍ ଥିଲା କି ଭୁଲ ଥିଲା, ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଆପଣମାନେ ଜାଣିବାକୁ ପାଇବେ।
ଓକେ ଓକେ, ତଦନ୍ତ କରାଯିବ କର୍ତ୍ତୃପକ୍ଷ।